ସାମାଜିକ ଦୂରତା ଉଲ୍ଲଂଘନ କଲେ ସାଂସଦ, ସରକାରୀ ନିୟମ ଭାଙ୍ଗିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ନେତାଙ୍କ ସହ ଫଟୋ ଭାଇରାଲ, ଥାନାରେ ଏତଲା, ଗଣିଲେ ଜରିମାନା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତହସିଲଦାର ଗିରଫ, ଲକ୍ଷାଧିକ ଟଙ୍କାର ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ଜମି କିସମ ବଦଳାଇବାକୁ ନେଉଥିଲା ଟଙ୍କା, ଡାଟା ଏଣ୍ଟ୍ରି ଅପରେଟର ବି ଗିରଫ। ଖେଳ ହେଲା କାଳ, କେନ୍ଦୁଝର ତୁମୁରୁଙ୍ଗା ନୂଆଖମଡ଼ ଗାଁରେ ଗାଡ଼ିଆରେ ବୁଡ଼ି ଯାଆଁଳା ଭାଇଙ୍କର ମୃତ୍ୟୁ। ଏକାଠି ଖେଳି ଦେଖିଥିଲେ ଦୁନିଆ, ଏକାଠି ବୁଜିଲେ ଆଖି, ପରିବାରରେ ଶୋକର ଛାୟା। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା, କେବଳ ତାଲିକାଭୁକ୍ତ ସେବାୟତଙ୍କୁ ପ୍ରବେଶ ଅନୁମତି। ଚାରି ଦ୍ୱାର ଉପରେ ରହିବ ସିସିଟିଭି ନଜର। 7 ଜୋନ୍ରେ ଭାଗ ହେଲା ପୁରୀ, ନିୟୋଜିତ ହେବେ 38 ପ୍ଲାଟୁନ୍ ଫୋର୍ସ। ଓଡ଼ିଶାରେ ଚଳିନି ପଙ୍ଗପାଳ ବିପଦ, ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କୃଷିମନ୍ତ୍ରୀଙ୍କ ସୂଚନା, ପ୍ରତି ଜିଲ୍ଲା କୃଷି ଭବନରେ କଣ୍ଟ୍ରୋଲ ରୁମ୍, କେମିକାଲ ସ୍ପ୍ରେ ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ। ରାଜ୍ୟରେ ଆଉ 90 କରୋନା ପଜିଟିଭ୍ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 2478କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 25 ପଜିଟିଭ୍, ଭୁବନେଶ୍ୱରରୁ 4 ନୂଆ ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେ ଆଉ 65 ସଂକ୍ରମିତ।